ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି। ସିଂହ ରାଶିର ପ୍ରତ୍ୟେକ ଆବାଳ ବୃଦ୍ଧବନିତା ସମସ୍ତଙ୍କ ପାଇଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା ରହିଛି ଯେ ସମସ୍ତଙ୍କ ପାଇଁ ନଭେମ୍ବର ମାସର 2026 ମସିହାଟି ଏକ କଲ୍ୟାଣକାରୀ ଏବଂ ଆନନ୍ଦମୟ ମାସଟିଏ ଘଟୁ। ସିଂହ ରାଶି, ଆପଣମାନଙ୍କର ଗୋଚର ଫଳକୁ ଯିବା। ଯାହା ରହିଛି ଆମର ପାଞ୍ଜିରେ ଏ ମାସର ଗ୍ରହ ସ୍ଥିତି ମାନଙ୍କର କଥା ଯେ ଏଠି ମୁଖ୍ୟତଃ ଏଠି ସ୍ୱରାଶିର ଗ୍ରହଟି ଯିଏକି ରବି, ଯେତେବେଳେ ଆପଣ ତୃତୀୟ ଘରେ ଅଛନ୍ତି, ତାକୁ କୁହନ୍ତି ରବି ଶୁଦ୍ଧି ରହିଛି ବା ରବି 3, 6, 10, 11, ସିଂହ ରାଶିଠାରୁ 3 ନମ୍ବର, 6 ନମ୍ବର, 10 ନମ୍ବର କିମ୍ବା 11 ନମ୍ବର ଏ ଘର ଗୁଡ଼ିକ ଯଦି ରୁହନ୍ତି, ତାକୁ କୁହନ୍ତି ରବି ଶୁଦ୍ଧି ବା ରବି ବଳବାନ ସ୍ଥିତିରେ ରହିବେ। ଏ ରବିଙ୍କର ସ୍ଥିତି ହେତୁ, ଯେହେତୁ ରାଶିର ଅଧିପତି ରବି ନିଜେ ଶୁଭ ସ୍ଥିତିରେ ଅଛନ୍ତି, ସେଥିଲାଗି ଆକୁ କୁହାଯାଏ ଯେ ନିଜର ମନ, ନିଜର ଶରୀର, ନିଜର ସ୍ୱାସ୍ଥ୍ୟ ଏବଂ ମାନସିକତା ଉଚ୍ଚ କୋଟିରେ ରହିବ, ଆତ୍ମବଳ ଅଧିକା ରହିବ, ଆତ୍ମସମ୍ମାନ ପ୍ରାପ୍ତ ହେବା ସହିତ ପଦପଦବୀ, ପଦମର୍ଯ୍ୟାଦା ଏବଂ ରାଜନୀତିରେ ସକ୍ସେସ୍ ହେବାର ମଧ୍ୟ ଅନେକ ନଜିର ରହିବ। କଥା ଗୁଡ଼ିକ ମଧ୍ୟ ଅନେକ ସମୟରେ ସମାଜରେ ବା ସାମ୍ନା ବ୍ୟକ୍ତି ପାଖରେ ଅତ୍ୟନ୍ତ ମୂଲ୍ୟ ରଖିବ। ପ୍ରତ୍ୟେକ ଜାଗାରେ ଆପଣଙ୍କର ଉପସ୍ଥିତିର ମୂଲ୍ୟ ମଧ୍ୟ ରହିବ। ସେଥିଲାଗି ଆପଣଙ୍କର ଏ ସ୍ଥିତି ଭିତରେ ରାଶିର ସବୁଠାରୁ ବଳବାନ ଶୁଭଗ୍ରହ ହେଲେ ଯିଏକି ଚତୁର୍ଥ କେନ୍ଦ୍ର ସୁଖ ଶାନ୍ତି ବିଦ୍ୟା ବୁଦ୍ଧି ଘରର ଅଧିପତି ସହିତ ଭାଗ୍ୟ ଘରର ଅଧିପତି ମଙ୍ଗଳ ନିଜେ ସ୍ୱଗୃହରେ ଚତୁର୍ଥ କେନ୍ଦ୍ରରେ ଅଛନ୍ତି। ତାଙ୍କ ସାଥିରେ ଧନ, ରୋଜଗାର ଏବଂ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରୁଥିବା ଗ୍ରହ ବୁଧ ବି ଅଛନ୍ତି। ଯେତେବେଳେ ଚତୁର୍ଥ, ସପ୍ତମ, ଦଶମ ଏ ତିନୋଟି ଘର ହେଉଛି କେନ୍ଦ୍ର ଘର। ଏ ଘର ଗୁଡ଼ିକରେ ଯଦି କୌଣସି ଶୁଭ ଗ୍ରହ ରୁହନ୍ତି, ସେମାନେ ଆଶାଠାରୁ ଅଧିକ ଶୁଭ ପ୍ରଭାବ ଦେଇଥାନ୍ତି। ସେଥିଲାଗି ଜ୍ୟୋତିଷ ଭାଷାରେ ଚାରିଟି ନୈସର୍ଗିକ ଶୁଭ ଗ୍ରହ ବୁଧ, ଶୁକ୍ର, ବୃହସ୍ପତି ଏବଂ ଚନ୍ଦ୍ର, ସେମାନଙ୍କ ଭିତରୁ ବୁଧ, ଯିଏକି ବୁଦ୍ଧି, ବିଦ୍ୟା ଏବଂ ଧନ ପ୍ରଦାନ କରୁଥିବା ଗ୍ରହ, ସେ ଅଛନ୍ତି ଚତୁର୍ଥ କେନ୍ଦ୍ରରେ ଏବଂ ଦୃଷ୍ଟି ରହିଛି ଆପଣଙ୍କର ଦଶମ କେନ୍ଦ୍ର କର୍ମ ଘର ପ୍ରତି। ଆପଣ ନିଶ୍ଚୟ କି ଆଶାଠାରୁ ଅଧିକା ନିଜର ବୁଦ୍ଧି ଦ୍ୱାରା ସମସ୍ତ ସଫଳତାର ଶ୍ରେୟ ଆପଣ ପ୍ରାପ୍ତ ହେବେ। ବୁଦ୍ଧି, ବିଦ୍ୟା, ପାଠପଢ଼ା ଘରେ ଯେତେବେଳେ ନିଜେ ବୁଧ ଅଛନ୍ତି, ଯେ ବିଦ୍ୟା ବୁଦ୍ଧି କାରକ ଗ୍ରହ, ସେ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଛାତ୍ରଛାତ୍ରୀମାନେ ମଧ୍ୟ ଆଶାଠାରୁ ଅଧିକା କିନ୍ତୁ ବିଦ୍ୟା କ୍ଷେତ୍ରରେ ସଫଳ ହେବେ, ପରୀକ୍ଷା ଗୁଡ଼ିକରେ ମଧ୍ୟ ସଫଳ ହେବେ। କାହିଁକିନା ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାର କାରକ ଗ୍ରହ ହେଲେ ବୁଧ, ଯେ ଶୁଭ ଦୃଷ୍ଟିରେ ଅଛନ୍ତି। ରୋଜଗାର ଘରର ଅଧିପତି ବୁଧ, ସେ ଶୁଭ ଦୃଷ୍ଟିରେ ଅଛନ୍ତି। ସେଥିରେ ରୋଜଗାର ତ ବୃଦ୍ଧି କରିବେ। କଥା ଗୁଡ଼ିକ ବା ମନ ଭିତରେ ପ୍ରତ୍ୟେକ କଥାକୁ ଟ୍ରାନ୍ସଲେଟ୍ କରିକି ଶୀଘ୍ରାତି ଶୀଘ୍ର କେମିତି ଉତ୍ତର ଦେବେ, ସେଥିପ୍ରତି ମଧ୍ୟ ଦାୟୀ ଥାନ୍ତି ବୁଧ। ସେ ଗ୍ରହ ଯେତେବେଳେ ଷ୍ଟ୍ରଙ୍ଗ ଅଛନ୍ତି, ଆପଣ ମଧ୍ୟ ଯଦି କିଛି ଇଣ୍ଟରଭ୍ୟୁ ଦିଅନ୍ତି, କିଛି ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହୁଅନ୍ତି, କୌଣସି ଚାକିରି କ୍ଷେତ୍ରରେ ଆପଣ ଯଦି ପରୀକ୍ଷା ଦିଅନ୍ତି, ସେଠି ମଧ୍ୟ ସଫଳ ହେବେ। ପିଲାମାନେ ଖୁସିରେ ରୁହନ୍ତୁ କି ମାସଟି ଶୁଭଙ୍କର ରହିଛି। ସିଂହ ରାଶିର ଆବାଳ ବୃଦ୍ଧ ବନିତା, ଆପଣମାନଙ୍କ ପାଇଁ ମାସଟି ସୁଦୃଷ୍ଟି ରହିଛି ଏମାନଙ୍କ ଦ୍ୱାରା। ତାପରେ ରହିଛି କ'ଣ ଆପଣଙ୍କ ପାଇଁ ଅଶୁଭ ନା, ସାଧାରଣତଃ ଶନି, ରାହୁ ଏବଂ କେତୁ ଏମାନଙ୍କର ସ୍ଥିତି ଯେଉଁଠି ରହିଛି, ବେଳେବେଳେ ଖଣ୍ଡିଆ ଖାବରର ସ୍ଥିତି ରହିବ, ସ୍ୱାସ୍ଥ୍ୟଗତ ବାଧା କିଛି ରହିବ, ମହିଳା ସଦସ୍ୟ ଅଧିକା ପୀଡ଼ିତ ହେବେ, କିଛି ଇନଫେକ୍ସନ୍, ଆଲର୍ଜି ରହିପାରେ। ବୈବାହିକ ସମ୍ପର୍କର କଥା ଆସିଲେ, ସପ୍ତମ ଘରେ ରାହୁ ରହିବା ଦ୍ୱାରା କିଛିଟା ବିବାହ ସମ୍ପର୍କରେ ହଉ, ବୈବାହିକ କଥା ଯେତେବେଳେ ଆସେ, ବିବାହ ଭଳି ଶୁଭକର୍ମ ସମ୍ପନ୍ନର କଥା ଆସୁ କିମ୍ବା ସ୍ଥିର ହେବାର କଥା ଆସୁ, ସେତେବେଳେ କିଛିଟା ବାଧା ସେ କ୍ଷେତ୍ରରେ ରହିଛି। ଶନି ରାହୁ ଯଦି ସପ୍ତମ, ଅଷ୍ଟମ ଭଳି ମାରକ ଘରେ ଅଛନ୍ତି, ଏମାନେ ନିଶ୍ଚୟ ଅନେକ ସମୟରେ କିଛିଟା ବାଧା ସ୍ୱାସ୍ଥ୍ୟକୁ ନେଇ ସୃଷ୍ଟି କରିଥାନ୍ତି। ୟାର କିନ୍ତୁ କିଛି ପ୍ରଭାବ ରହିବ, ସତର୍କ ରହିବେ, କିଛି ପ୍ରତିକାର ନେବେ। ପ୍ରତିକାର ବିଧାନକୁ ଯଦି ଯିବା, ଯେ ମୁଖ୍ୟତଃ ଯେଉଁମାନେ ଯନ୍ତ୍ରପାତି ଜନିତ କର୍ମ ସହିତ ଜଡ଼ିତ ଅଛନ୍ତି, ଯେଉଁମାନଙ୍କର କନଷ୍ଟ୍ରକ୍ସନ ସହିତ ଜଡ଼ିତ ଅଛନ୍ତି, ଯେଉଁମାନଙ୍କର ଭିତରେ ଲିଗାଲ ସେକ୍ଟରରେ ଅଛନ୍ତି, ଆଇନ ବିଭାଗରେ, ଏ ସମସ୍ତେ ଟିକେ ସତର୍କ ରହିବେ। ବିନା କାରଣରେ କେଉଁଠି କ୍ଷୟକ୍ଷତି ଘଟିପାରେ, ଦ୍ୱନ୍ଦ୍ୱ ଘଟିପାରେ, ଆପଣ ବିରୁଦ୍ଧରେ କିଛି ବୃଦ୍ଧାଚରଣ ହେଇପାରନ୍ତି କିମ୍ବା କିଛିଟା କ୍ଷୟକ୍ଷତି ଯେମିତି ଶାରୀରିକ ସ୍ତରରେ ଖଣ୍ଡିଆ ଖାବରା ହେବାର ମଧ୍ୟ ନଜିର ରହିବ। କଥା ଗୁଡ଼ିକ ମାପିଚୁପି କହିବେ। ବେଳେବେଳେ ଗଣ୍ଡଗୋଳର ସ୍ଥିତି ବା ବିଶୃଙ୍ଖଳା ସ୍ଥିତି ବାରମ୍ବାର ଉପୁଜିପାରେ।
ଆପଣ ଭିତରେ ବୁଧର ସୁପ୍ରଭାବରୁ ବୁଦ୍ଧି ଦେବେ, ତ ଯେତେ ପ୍ରଭାବ ସମସ୍ୟା ଆସିଲେ ମଧ୍ୟ ନିଜର ଚତୁରତା ବା ଚତୁର ବୁଦ୍ଧି ଲାଗି, ରବିଙ୍କର ଶୁଭସ୍ଥିତି ଲାଗି ସମସ୍ୟା ସମାଧାନ ହେବ, ମାତ୍ର ସମସ୍ୟା ଉପୁଜିବ। ଦର୍ଶକ ବନ୍ଧୁ, ଛୋଟ ମୋଟ ପ୍ରତିକାରଟିଏ କରୁଥିବେ। ବିଶ୍ୱାସ ମୂଳରେ ଭଗବାନ, ଶ୍ରଦ୍ଧା ଏବଂ ଭକ୍ତିରେ ଭଗବାନ, ଫଳ ପୁଷ୍ପ ଭଗବାନ ଶାନ୍ତି ହେଇଥାନ୍ତି। ପ୍ରତ୍ୟେକ ଶନିବାର ଦିନ ମାତୃଶକ୍ତିଙ୍କର ମନ୍ଦିର ଦର୍ଶନ କରିବେ। ଯେକୌଣସି ଦେବୀ ମନ୍ଦିର ରହିଛି, ସେଠି ମାଙ୍କୁ କିଛି ତାଙ୍କର ପ୍ରିୟ ଫୁଲ ଅର୍ପଣ କରିବା ସହିତ ଦୀପଟିଏ ଲଗେଇବେ, ମାଙ୍କୁ ପ୍ରଣାମ କରିବେ। ଯଥାସମ୍ଭବ କିଛି ଭୋଗ ସେଠି ଲଗେଇବା ପରେ ଗୋମାତାଙ୍କୁ ହଉ, ଜୀବଜନ୍ତୁଙ୍କୁ ହଉ, ତାକୁ ପ୍ରଦାନ କରିଦେବେ। ଯାହା ବାଣ୍ଟିବେ ତାହା ବଢ଼ିବ, ସେ ଉକ୍ତିକୁ ଗଲେ କିଛି ଦରିଦ୍ର ନାରାୟଣ ବା ଯେଉଁଠି ସେବାର ସୁଯୋଗ ମିଳିବ, ଯେମିତି କିଛି ଗୁଡ଼ ନେଇ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ କିମ୍ବା ଗୋଶାଳାରେ ଦାନ କରିଦିଅନ୍ତୁ। ପକ୍ଷୀମାନଙ୍କ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା କିମ୍ବା ଜଳର ବ୍ୟବସ୍ଥା କରିବେ। ଅନାଥ ଝିଅ କିମ୍ବା ମହିଳା ଅଛନ୍ତି, ସେମାନଙ୍କୁ କିଛି ସହଯୋଗ, କସ୍ମେଟିକ୍ ଆଇଟମ୍ ତାକୁ ଦାନ କରିଦେବେ, ଆପଣ କର୍ମକ୍ଷେତ୍ର ସୁଧୁରିଯିବ। ବୁଲା କୁକୁରଙ୍କୁ ବିସ୍କୁଟ ହଉ ବା କିଛି ଖାଦ୍ୟ ଖାଇବାକୁ ଦେବେ, ସେଠି ରାହୁଙ୍କୁ ଶାନ୍ତି ହେଇଯିବ। ଏଇଭଳିଆ କିଛି କିଛି କାର୍ଯ୍ୟ ଛୋଟ ମୋଟ କରୁଥାନ୍ତୁ। ଆଉ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ଏ ମହାମନ୍ତ୍ର ସହିତ ହନୁମାନ ଚାଳିଶା ପାଠ କରିବେ, ଶ୍ରବଣ କରିବେ। ନିଶ୍ଚୟ ଭଗବାନଙ୍କର ଆପଣ ଆଶୀର୍ବାଦରୁ ସମସ୍ତ କ୍ଷେତ୍ରରେ ଆପଣ ସଫଳ ହେବେ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଟିକେ ଆଶୀର୍ବାଦ ରଖିଥିବେ।